सबसे पहले बड़ी खबर भरतपुर से आपको देंगे, जहां पर धर्म परिवर्तन का एक मामला सामने आया है। बड़ी संख्या में विश्व हिंदू परिषद के कार्यकर्ता मौके पर मौजूद है। संगम विहार स्थित एक घर में चल रहा था सत्संग का।
उनमें से एक को पूछा भी तो उसने कहा कि सर, हम 500-500 रुपये में आए और वो पुलिस उनको लेके भी गई है।
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହୃଦୟର ସହିତ ଆନ୍ତରିକ ନମସ୍କାର। ତେବେ ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ନିମନ୍ତେ ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି। ଆଜିର ଭିଡ଼ିଓ ମଧ୍ୟ ଧର୍ମ ପରିବର୍ତ୍ତନ ଉପରେ ଆଧାରିତ ଅଟେ। ଆଉ ଗତକାଲି ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ତାହା ମଧ୍ୟ ଧର୍ମ ପରିବର୍ତ୍ତନ ଉପରେ ଆଧାରିତ ଥିଲା। ଆଉ ସେଠାରେ ମୁଁ କହିଥିଲି ଯେ କିପରି ଖ୍ରୀଷ୍ଟ ବିରୋଧୀମାନେ ମିଥ୍ୟାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନଙ୍କୁ ଫସାଇବା ନିମନ୍ତେ ସେମାନଙ୍କ ବିରୁଦ୍ଧରେ ଧର୍ମ ପରିବର୍ତ୍ତନର ଦୋଷ ଲଦି ଦିଅନ୍ତି, ଆରୋପ ଲଗାଇ ଦିଅନ୍ତି ଆଉ ସେମାନଙ୍କୁ ପୋଲିସ ମଧ୍ୟ ଧରି ନେଇଯାଏ। କିନ୍ତୁ ଏହା ମଧ୍ୟ ମୁଁ କହିଥିଲି ଯେ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ କେସ୍ ସଫଳ ହେଇନାହିଁ। ଅଦାଲତରେ ଆଜି ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନକୁ ନେଇ କୌଣସି ଗୋଟିଏ ବି ବିଷୟ ସଫଳ ହେଇନାହିଁ କି ଗୋଟିଏ ବି ବିଷୟ ସତ୍ୟ ବୋଲି ପ୍ରମାଣିତ ହେଇପାରିନାହିଁ। କାରଣ ମୁଁ ଯେପରି ଆପଣଙ୍କୁ କହିଥିଲି ଯେ ଆମର ପ୍ରଭୁଙ୍କର ଲୋକମାନେ କେବେ ହେଲେ ମଧ୍ୟ ଏହିପରି ଘୃଣାଜନକ କାର୍ଯ୍ୟ କରିବେନି କି ତୁମେମାନେ ଧର୍ମ ପରିବର୍ତ୍ତନ କର। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନେ ସେମାନେ ଗୋଟେ ବିଷୟ ପ୍ରଚାର କରନ୍ତି, ତୁମେମାନେ ମନ ପରିବର୍ତ୍ତନ କର, ନିଜର ଧର୍ମ ନୁହେଁ ବରଂ ନିଜର ମନକୁ ତୁମେମାନେ ପରିବର୍ତ୍ତନ କର। ତେବେ ଏପରି ଅନେକ ଭିଡ଼ିଓ ରହିଅଛି ୟୁଟ୍ୟୁବରେ। ଆପଣ ୟୁଟ୍ୟୁବ୍ ଖୋଲିବେ ଯଦି ସେଠି ଆପଣ ଜାଣିବାକୁ ପାଇବେ। ଏପରିକି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ମଧ୍ୟ ସେମାନେ କ'ଣ କରନ୍ତି, ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ ମିଥ୍ୟାରେ ସେମାନେ କ'ଣ କରନ୍ତି, ଦୋଷ ଲଗାଇ ଦିଅନ୍ତି ଯେ ହଁ, ଏଇ ସ୍ଥାନରେ ଧର୍ମ ପରିବର୍ତ୍ତନ ହେଉଥିଲା, ଏଇ ଜାଗାରେ ଧର୍ମ ପରିବର୍ତ୍ତନ ହେଲା, ଏତିକି ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ ହେଲା। ଆଜିର ଭିଡ଼ିଓରେ ବିଶେଷ କରି ମୁଁ ଦୁଇଟି ପଏଣ୍ଟ ରଖିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ହେଉଛି, ଯେତେବେଳେ ଜଣେ ହିନ୍ଦୁ ଧର୍ମ ପରିତ୍ୟାଗ କରେ, ଯେତେବେଳେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବା ନିଜର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରେ, ନିଜ ହୃଦୟରେ ବିଶ୍ୱାସ କରେ, ସେତେବେଳେ ଅନେକ ଅଭିଯୋଗ ଗୁଡ଼ିକ ଶୁଣାଯାଇଥାଏ, ଅନେକ ବୋବାଲ ହେଇଥାଏ ଯେ ଦେଖ, ଏଠି ଧର୍ମ ପରିବର୍ତ୍ତନ ହେଲା, ଏଇ ଲୋକମାନେ ନିଜ ଧର୍ମକୁ ବଦଳାଇ ଦେଲେ ଆଉ ଏମିତି କରିବା ବିଲକୁଲ ବି ଉଚିତ ନଥିଲା। କିନ୍ତୁ ଯେତେବେଳେ ଜଣେ ଖ୍ରୀଷ୍ଟିଆନରୁ ହିନ୍ଦୁ ହୁଏ ଆଉ ସେତେବେଳେ କ'ଣ ହୁଏ? ଆଉ ଯେତେବେଳେ ଜଣେ ଖ୍ରୀଷ୍ଟିଆନରୁ ଯେତେବେଳେ ହିନ୍ଦୁ ହେଇଯାଏ, ସେତେବେଳେ ହିନ୍ଦୁମାନଙ୍କ ମଧ୍ୟରେ ବା ବିରୋଧୀମାନଙ୍କ ମଧ୍ୟରେ ଆଉ ଅନେକ ଆନନ୍ଦ ଦେଖିବାକୁ ମିଳେ। ସେମାନେ ଅନେକ ଆକ୍ଷେପ କରି କହନ୍ତି, ଦେଖ, ଏମାନେ ପୁଣି ଘର ବାପସି କଲେ। ଆଉ ସେମାନେ କହନ୍ତି ଯେ ଏମାନେ ଘର ବାପସି କଲେ ବା ସେମାନେ ଯାଇଥିଲେ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ପୁଣି ଥରେ ସେମାନେ ହିନ୍ଦୁ ଧର୍ମକୁ ଫେରିଲେ। ଯାହା ହଉ, ଆମର ସନାତନ ଧର୍ମ କେତେ ମହାନ ଅଟେ, କେତେ ବଡ଼ ଅଟେ। କିନ୍ତୁ ଯେତେବେଳେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସେତେବେଳେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥାଏ, ଅନେକ ମିଥ୍ୟା ଅଭିଯୋଗ କରନ୍ତି ଆଉ ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ସେମାନେ ଉଠନ୍ତି। ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ହଇରାଣ ନ କରନ୍ତି, ସେ ପର୍ଯ୍ୟନ୍ତ ରାତିରେ ସେମାନଙ୍କୁ ନିଦ ମଧ୍ୟ ହୁଏ ନାହିଁ। ଆଉ ଯେତେବେଳେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାନେ ପରିତ୍ୟାଗ କରେ, ଯେତେବେଳେ ଜଣେ ପୁଣି ଥରେ ମାନେ ହିନ୍ଦୁ ହେଇଯାଏ, ହିନ୍ଦୁ ଧର୍ମ ଗ୍ରହଣ କରେ, ଆଉ ସେତେବେଳେ ସେମାନେ କହନ୍ତି ଯେ ଘର ବାପସି ହେଲା। ଆଉ ସତ କଥା କହିବାକୁ ଗଲେ ଯେ ଜଣେ ଯେତେବେଳେ ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଏ, ସେତେବେଳେ ସେମାନେ କହନ୍ତି ଯେ ଧର୍ମ ପରିବର୍ତ୍ତନ ହେଲା।
भरतपुर से आपको देंगे, जहां पर धर्म परिवर्तन का एक मामला सामने आया है। बड़ी संख्या में विश्व हिंदू परिषद के कार्यकर्ता मौके पर मौजूद है। संगम विहार स्थित एक घर में चल रहा था सत्संग का कार्यक्रम। करीब 40 लोग सत्संग में शामिल थे। मथुरा गेट थाना पुलिस कर रही है मामले की जांच। भरतपुर में आया धर्मांतरण का मामला। बड़ी संख्या में बीएचपी के कार्यकर्ता पहुंचे मौके पर।
संगम विहार के एक घर में चल रहा था सत्संग। कार्यकर्ता और सत्संग करने वाले लोगों में झड़प हुई है। करीब 40 लोग सत्संग में शामिल थे। वीएचपी और बजरंग दल के कार्यकर्ताओं से झड़प हुई है। झड़प के बाद जमकर मारपीट हुई है। हंगामे की सूचना पर पुलिस मौके पर पहुंची है। सीओ सिटी सुनील प्रसाद भी मौके पर पहुंची है। पुलिस ने धर्म परिवर्तन करने से जुड़े मामले में लोगों को हिरासत में लिया है।
आज सूचना मिली कि धर्मांतरण हो रहा है, लंबे स्तर पे हो रहा है। 50 से 100 महिलाएं और 8-10 लोग थे इसमें शामिल। हमने लड़का भेजा, लड़का भेजा तो एक लेडीज ने कहा कि इसमें तो लाइब्रेरी चल रही है, लाइब्रेरी जो पढ़ने वाले बच्चे हैं। मगर जब लड़कों ने खोल के देखा तो वही ईसाईकरण पूरी तरह से चल रहा था। उनमें से एक को पूछा भी तो उसने कहा कि सर, हम 500-500 रुपये में आए हैं और वो पुलिस उनको लेके भी गई है सर। इनका धंधा यही है। ये रवि कुमार है, ये रविंद्र कुमार चर्च फाउंडेशन जो लिख रखा है, इसे 2 साल पहले भी इसको समझा चुके हैं हम। ये अजान का है, अजान से भी इसको गांव वालों ने इसीलिए भगाया क्योंकि हिंदू देवी देवताओं को इसने घर से निकाल के नाली में फेंका था, अजान गांव पास में ही। उसके बाद ये एकता विहार कॉलोनी में रहा, वहाँ भी इसने यही ईसाईकरण का नाटक किया, वहाँ से भी आम लोगों ने वहाँ से भगाया। अब ये पिछले 3-4 साल से यहाँ रह रहा है। यहाँ ये वही ईसाईकरण का काम करता है। पिछली बार आए थे, हम इसको समझा के गए थे कि भाई, आप हिंदू हो, हिंदुओं को बरगलाओ मत, कोई भी धर्मांतरण मत करो।
କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନରୁ ହିନ୍ଦୁ ହୁଏ, ସେମାନେ କୁହନ୍ତି ନାହିଁ ଯେ ସେ ଧର୍ମ ପରିବର୍ତ୍ତନ କଲା ବୋଲି। କିନ୍ତୁ ଆକ୍ଚୁଆଲି ମୁଁ କହିବି, ଏହା ମଧ୍ୟ ଏକ ଧର୍ମ ପରିବର୍ତ୍ତନର ବିଷୟ। ଏହାକୁ ମଧ୍ୟ ଆମେ ଧର୍ମ ପରିବର୍ତ୍ତନ କହିପାରିବା। ଧର୍ମ ପରିବର୍ତ୍ତନ କାହାକୁ କୁହାଯାଏ? ଯେତେବେଳେ ଜଣେ ଗୋଟିଏ ଧର୍ମ ପରିତ୍ୟାଗ କରି ଯେତେବେଳେ ଆଉ ଗୋଟିଏ ଧର୍ମକୁ ଯେତେବେଳେ ଜଣେ ନିଜର କରେ, ସେତେବେଳେ ତାକୁ ଧର୍ମ ପରିବର୍ତ୍ତନ ବୋଲି କୁହାଯାଏ। ତେବେ ଏହାକୁ ଆମେ ଧର୍ମ ପରିବର୍ତ୍ତନ ବୋଲି କାହିଁକି କହିବା ନାହିଁ? କିଛି ଦିନ ପୂର୍ବରୁ, କିଛି ମାସ ତଳେ ଜଣେ ଭାଇ ମୋତେ କମେଣ୍ଟ କଲେ ଯେ ଦେଖ, ଏତେ ଜଣ ଲୋକ ସେମାନେ ପୁଣି ଥରେ ହିନ୍ଦୁ ଧର୍ମକୁ ଫେରିଲେ। ମୁଁ କହିଲି ନାହିଁ, ଏଟାକୁ ମଧ୍ୟ ଧର୍ମ ପରିବର୍ତ୍ତନ କୁହାଯିବ। ଆଉ ସିଏ ମୋତେ କ'ଣ କଲେ, ତାଙ୍କର ଇଆଡ଼ୁ ସିଆଡ଼ୁ ମୋତେ କହିଲେ ବା ଅନେକ ପ୍ରକାର ଖରାପ ଭାଷାରେ ସେ ଗୋଟେ ବିଷୟ ମୋତେ କହିଲେ, ନା, ଏଟା ଧର୍ମ ପରିବର୍ତ୍ତନ ନୁହେଁ, ଇଏ ହେଉଛି ଘର ବାପସି। ତେବେ ପ୍ରିୟ ବନ୍ଧୁଗଣ, ଏଭଳି ଖ୍ରୀଷ୍ଟ ବିରୋଧୀମାନେ ନିଜ ଭୁଲକୁ ମାନିବାକୁ ମଧ୍ୟ ସେମାନେ ନାରାଜ ଅଟନ୍ତି। ସେମାନେ କେବେ ହେଲେ ମଧ୍ୟ ନିଜ ଭୁଲକୁ ସେମାନେ ସ୍ୱୀକାର କରିବେ ନାହିଁ। ଏବଂ ଦ୍ୱିତୀୟ ବିଷୟ ହେଉଛି ଯେ ଅନେକ ଜାଗାରେ ଆମେମାନେ ଦେଖୁ, ଅନେକ ନ୍ୟୁଜ୍ରେ ମଧ୍ୟ ଆମେ ଦେଖୁ ଯେ ପୋଲିସମାନେ କିମ୍ବା ଖ୍ରୀଷ୍ଟ ବିରୋଧୀମାନେ, ଏପରିକି RSS, Bajrang ଦଳ, ସେମାନେ ଚର୍ଚ୍ଚ ଭିତରକୁ ପଶି ଡାଇରେକ୍ଟ ସେମାନେ କ'ଣ କରନ୍ତି? ଉପାସନାରେ ବାଧା ସୃଷ୍ଟି କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନାରେ ସେମାନେ ବାଧା ସୃଷ୍ଟି କରନ୍ତି। ହଁ ପ୍ରିୟ ବନ୍ଧୁଗଣ, ଯେ ଅନେକ ଭିଡ଼ିଓ ମଧ୍ୟ ରହିଅଛି ଯେ ପ୍ରାର୍ଥନା ଚାଲୁଥିବ, ସେମାନଙ୍କ ଉପାସନା ଚାଲୁଥିବ, ପ୍ରଭୁ ଯୀଶୁଙ୍କର ଲୋକମାନେ ସେମାନେ ପ୍ରାର୍ଥନା କରୁଥିବେ, ଏମାନେ ହଠାତ୍ ପଶିଯିବେ। ହଠାତ୍ ପଶିକି ସେମାନଙ୍କୁ ଧମକି ଆରମ୍ଭ କରିବେ। ଅନେକ ଜାଗାରେ ପିଟା ମରା ମଧ୍ୟ ଆରମ୍ଭ କରନ୍ତି, ମାନେ ଉପାସନା ଚାଲୁଥିବା ସମୟରେ। ଆଉ ଗୋଟିଏ ବିଷୟ ମୁଁ କହି ରଖୁଅଛି, ତୁମମାନଙ୍କୁ କିଏ ଅଧିକାର ଦେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନାରେ ବାଧା ଦେବା ନିମନ୍ତେ? ତୁମକୁ ଅଧିକାର କିଏ ଦେଲା? ହୁଏତ ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କର ଲୋକମାନେ କେସ୍ ମଧ୍ୟ କରିପାରନ୍ତି। କେସ୍ କଲେ ସେମାନେ ଫସି ମଧ୍ୟ ଯାଇପାରନ୍ତି। କିନ୍ତୁ ନିରୀହ ପ୍ରଭୁ ଯୀଶୁଙ୍କର ଲୋକମାନେ ସେମିତି କେବେ ହେଲେ ମଧ୍ୟ କରନ୍ତି ନାହିଁ। ଆଉ ସେମାନେ ଚର୍ଚ୍ଚ ଘର ଭିତରେ ପଶିକି ବିଭିନ୍ନ ଅମାନବିକ କାର୍ଯ୍ୟ ସେମାନେ କରନ୍ତି। ଆଉ କେତେକ ଜାଗାରେ ଦେଖାଯାଏ ଯେ ସେମାନେ ହଠାତ୍ ମାନେ ଚର୍ଚ୍ଚ ଘର ଭିତରେ ପଶିକି ସେମାନେ ଫାୟାରିଂ ମଧ୍ୟ କରିଥିଲେ, ଗୁଳି ମାଡ଼ କରିଥିଲେ ବା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେଇ ଜାଗାରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏଇଟା ହେଉଛି ଏମାନଙ୍କର ଔକାତ। ଆଉ ଗୋଟେ ବିଷୟ ହେଉଛି, ମାନେ ଧର୍ମ ପରିବର୍ତ୍ତନ ନେଇକି ଏମାନଙ୍କ ମନରେ ଏତେ ଭୟ ଅଛି ଯେ ଆପଣ କହିପାରିବେ ନାହିଁ। ଆମ ଲୋକମାନେ ଖ୍ରୀଷ୍ଟିଆନ ହେଇଗଲେ, ଆମ ଲୋକମାନେ ଖ୍ରୀଷ୍ଟିଆନ ହେଇଯିବେ କି, ଏମାନଙ୍କ ମନରେ ଏତେ ଭୟ ଅଛି, ମାନେ କୁହନ୍ତୁନି। ଆଉ ସେମାନେ ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନାର ବାଧା ସୃଷ୍ଟି କରନ୍ତି, କିନ୍ତୁ ଆପଣ କେବେ ଦେଖିଛନ୍ତି କି କୌଣସି ଖ୍ରୀଷ୍ଟିଆନ ମନ୍ଦିର ଭିତରେ ପଶିକି ମାନେ ଗଣ୍ଡଗୋଳ ସୃଷ୍ଟି କରିବା, ବିଶୃଙ୍ଖଳା ସୃଷ୍ଟି କରିବା ଆପଣ କେବେ ମଧ୍ୟ ପାଇବେନି। କାରଣ ଖ୍ରୀଷ୍ଟିଆନ ଲୋକମାନେ ସେମିତି ଘୃଣାଜନକ କାର୍ଯ୍ୟ କରିବେ ନାହିଁ, ଯେଉଁଟାକି ଏଇ ଖ୍ରୀଷ୍ଟ ବିରୋଧୀମାନେ କରନ୍ତି। ତେବେ ଆଜିକାଲି ଏପରି ଅନେକ ଘଟଣା ଦେଖିବାକୁ ମିଳେ। ହଠାତ୍ ସେମାନେ ପଶିଯାଆନ୍ତି, ପାଷ୍ଟରଙ୍କୁ ସେମାନେ ହଇରାଣ କରନ୍ତି, ପିଟାମରା କରନ୍ତି, ଆଉ ଅନେକ ବିଷୟ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଏମାନଙ୍କ ନିମନ୍ତେ ଆପଣ କ'ଣ ମେସେଜ ରଖିବେ ଆଉ ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର।